ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଭଦ୍ରକ ଚରମ୍ପା ସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ନେଇ ଜଣାପଡ଼ିଛି। 13ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଖାଲି ଥିବା ଟ୍ରେନ୍ଟି ଧାମରା ଅଭିମୁଖେ ଯାଉଥିବା ସମୟରେ ଏ ଅଘଟଣ ଘଟିଛି। ଖାଲି ଟ୍ରେନ୍ଟିରେ ମୋଟ 60ଟି ବଗି ଥିଲା। ଏଥିମଧ୍ୟରୁ 13ଟି ବଗି ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳରେ ରେଳବାଇର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଭଦ୍ରକର ଚରମ୍ପା ସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ଯାହାକି 13ଟି ବଗି ଏଥିରେ ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ମିଳିଛି। ଖାଲି ଥିବା ଟ୍ରେନ୍ ଧାମରା ଅଭିମୁଖେ ଯାଉଥିବା ସମୟରେ ଏଭଳି ଅଘଟଣ ଘଟିଛି। ଟ୍ରେନ୍ରେ ମୋଟ 60 ବଗି ଥିଲା, ଏଥିମଧ୍ୟରୁ 13 ଲାଇନଚ୍ୟୁତ ହୋଇଛି। ଏବେ ଘଟଣାସ୍ଥଳରେ ରେଳବାଇର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମୋଟ 60ଟି ବଗି ଥିଲା, ଯେଉଁଥିରୁ 13 ବଗି ଲାଇନଚ୍ୟୁତ ହୋଇଛି ଏବଂ ଏ ଟ୍ରେନ୍ଟି ଏକ ମାଲବାହୀ ଟ୍ରେନ୍ ଥିବା ଜଣାପଡ଼ିଛି। ଭଦ୍ରକ ଚରମ୍ପା ସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। 13 ବଗି ଲାଇନଚ୍ୟୁତ ହୋଇଛି। ଖାଲି ଥିବା ଟ୍ରେନ୍ଟି ଧାମରା ଆଡ଼େ ଯାଉଥିଲା, ଏହି ସମୟରେ ଅଘଟଣ ହୋଇଛି। ତେବେ କେମିତି ଲାଇନଚ୍ୟୁତ ହୋଇଛି ଜଣାପଡ଼ିନାହିଁ। ହେଲେ ମୋଟ 60 ବଗି ଥିଲା, 60ରୁ 13ଟି ବଗି ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ ରେଳବାଇର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଇଏ ହେଉଛି ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି, ଯେଉଁଠି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଭଦ୍ରକ ଚରମ୍ପା ସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଏହି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। 13ଟି ବଗି ମୋଟ ଲାଇନଚ୍ୟୁତ ହୋଇଛି। 60ଟି ବଗି ଥିଲା, 60ଟି ବଗି ଭିତରୁ 13ଟି ବଗି ଲାଇନଚ୍ୟୁତ ହୋଇଛି। ଖାଲି ଥିବା ଟ୍ରେନ୍ଟି ଧାମରା ଅଭିମୁଖେ ଯାଉଥିଲା, ଏହି ସମୟରେ ଏହି ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇଛି। ଏଥିମଧ୍ୟରୁ 13 ବଗି ଲାଇନଚ୍ୟୁତ ହୋଇଥିବା ନେଇ ଜଣାପଡ଼ିଛି। 60ଟି ବଗି ମୋଟ ଥିଲା। ଘଟଣାସ୍ଥଳରେ ରେଳବାଇର ଟିମ୍ ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି, କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହେଲା ଟ୍ରେନ୍ଟି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଏକ ଟିମ୍ ପହଞ୍ଚି ସାରିଲାଣି ରେଳବାଇର, କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହେଲା, କିଭଳି ଲାଇନଚ୍ୟୁତ ହେଲା, କ'ଣ ଜଣାପଡ଼ିଛି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଘଟଣାସ୍ଥଳରେ ରେଳବାଇ ଟିମ୍ର ଟେକ୍ନିସିଆନ ଟିମ୍ ପହଞ୍ଚନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଯୋଉ ଟ୍ରେନ୍ ଯୋଉ ଲାଇନଚ୍ୟୁତ ହେଲା ତା ଉପରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏ ଯୋଉ ଲାଇନଚ୍ୟୁତ ହୋଇଥିବା ଯୋଉ ମାଲବାହୀ ଟ୍ରେନଟି 60ଟି ବଗି ଯୋଉ ଥିଲା, ଯାହାକି ସେ ଟ୍ରେନଟି ଯାଉଥିଲା ଧାମରା ଅଭିମୁଖେ, ଯେ ଯିବା ସମୟରେ ଯେ ଟ୍ରେନଟି ଲାଇନଚ୍ୟୁତ ହୋଇଥିଲା ଆପଣଙ୍କର ଭଦ୍ରକ ଷ୍ଟେସନରୁ ମାତ୍ର 4 କିଲୋମିଟର ଦୂର ଚରମ୍ପା ଧାମରା ରେଳ ଓଭରବ୍ରିଜ ନିକଟରେ। ଫଳରେ 13ଟି ବଗି ତାର ଲାଇନଚ୍ୟୁତ ହୋଇଥିଲା। ପରେ ଭଦ୍ରକ ଷ୍ଟେସନ ମାଷ୍ଟର ଏବଂ ରେଳବାଇର ଏକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ କେଉଁ ପରିସ୍ଥିତିରେ ଏଭଳି ଯୋଉ ଲାଇନଚ୍ୟୁତ ହେଲା ତା ଉପରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏ ଟ୍ରେନଟି ଯୋଉ ଖାଲି ବଗି ଯାଉଥିଲା ଆପଣଙ୍କର ଧାମରାକୁ, ଧାମରାରୁ କୌଣସି କୋଇଲା ଅନ୍ୟ କୌଣସି ଜିନିଷ ନେଇ ଫେରିଥାନ୍ତା, କିନ୍ତୁ ତା ପୂର୍ବରୁ ଏଭଳି ଅଘଟଣ ଘଟିଗଲା।
କିନ୍ତୁ ସୌଭାଗ୍ୟବଶତଃ ଯେହେତୁ ମାଲବାହୀ ଟ୍ରେନ୍ ଥିଲା ଏବଂ ବଗି ଗୁଡ଼ିକ ଖାଲି ଥିଲା, ସେ ଦୃଷ୍ଟିରୁ କ୍ଷୟକ୍ଷତି ବିଶେଷ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ମାଲବାହୀ ଟ୍ରେନଟି ଯୋଉ ଯାଉଥିଲା ଖାଲି ଟ୍ରେନଟି ଥିଲା ଯେ ଧାମରା ବନ୍ଦରରୁ କୌଣସି ଜିନିଷ ନେଇ ଫେରିଥାନ୍ତା, କିନ୍ତୁ ଯୋଉ ପୂର୍ବରୁ ଏଭଳି ଯୋଉ ଅଘଟଣ ଘଟିଲା, 13ଟି ବଗି ତାର ଲାଇନଚ୍ୟୁତ ହେଇଗଲା। 60 ବଗିଯୁକ୍ତ ଯୋଉ ମାଲବାହୀ ଟ୍ରେନଟି ଥିଲା, କୌଣସି କାରଣରୁ ଚରମ୍ପା ସ୍ଥିତ ଧାମରା ରେଳ ଓଭରବ୍ରିଜ ନିକଟରେ ଏଭଳି ଯୋଉ 1:30 ସମୟରେ ଯାହା ସୂଚନା ମିଳୁଛି, ଟ୍ରେନଟି ଲାଇନଚ୍ୟୁତ ହୋଇଥିଲା। ଫଳରେ 13ଟି ବଗି ସମ୍ପୂର୍ଣ୍ଣ।
କିନ୍ତୁ ଗୋଟେ ଟିମ୍ ପହଞ୍ଚି ସାରିଛନ୍ତି, ରେଳ ବିଭାଗର ଏକ ଟିମ୍ ପହଞ୍ଚି ସାରିଛନ୍ତି। କ'ଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ସମୟରେ ଏବଂ କାହା ସହିତ ଆଲୋଚନା କରାଯାଉଛି, ପ୍ରାଥମିକ ରିପୋର୍ଟ କ'ଣ ଆସିପାରୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ଘଟଣାଟି ଘଟିବା ପରେ ରେଳ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି, ଷ୍ଟେସନ ମାଷ୍ଟର ମଧ୍ୟ ପହଞ୍ଚିଥିଲେ। ଯଦି ଏଭଳି ଯୋଉ ଘଟଣା ଘଟିଲା ତାହା ଉପରେ ସ୍ଥିତି ଅନୁଧ୍ୟାନ କରାଯାଉଛି। ବର୍ତ୍ତମାନ ଯୋଉ ପ୍ରାଥମିକ ସ୍ତରରେ କେଉଁଭଳି ଭାବେ ଟ୍ରେନ ଯୋଉ ବଗି ଗୁଡ଼ିକ ଯୋଉ ପଲଟି ହୋଇଯାଇଛି, ତାକୁ କିପରି ଭାବେ ତାର ସମାଧାନ କରାଯିବ ତା ଉପରେ ସ୍ୱତନ୍ତ୍ର ଟେକ୍ନିସିଆନ ଟିମ୍ ପହଞ୍ଚିଛନ୍ତି ଏବଂ ତାପରେ ଅନୁଧ୍ୟାନ କରାଯିବା ପରେ ତଦନ୍ତ କରାଯିବ ଯେ କେଉଁ ପରିସ୍ଥିତିରେ ଏଭଳି ଯୋଉ ଲାଇନଚ୍ୟୁତ ହେଲା ବଗି ଗୁଡ଼ିକ, ତାପରେ ଅନୁଧ୍ୟାନ କଲା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
କି କାହାକୁ ପଚରାଉଚରା କରାଯାଉଛି କି ଏ ବାବଦରେ ଏବଂ କିଛି ଆଉ ତଥ୍ୟ ଆସିପାରୁଛି କି?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଯୋଉ ଟେକ୍ନିସିଆନ ଟିମ୍ ପହଞ୍ଚିଛନ୍ତି, ଯୋଉ ଆପଣଙ୍କର ଟ୍ରେନ ଧାରଣା ଉପରେ ଯୋଉ ପଡିଛି ଯୋଉ ଟ୍ରେନ ବଗି ଗୁଡ଼ିକ, ସେଗୁଡ଼ିକ ସବୁ ଉଠାଯାଉଛି ଏବଂ ତା ସବୁ ମେସିନ ସାହାଯ୍ୟରେ ତାକୁ କଟାଯାଉଛି ଏବଂ ଯୋଉ ଷ୍ଟେସନ ମ୍ୟାନେଜର ମଧ୍ୟ ପହଞ୍ଚିଛନ୍ତି, ଟିମ୍ ମଧ୍ୟ ପହଞ୍ଚିଛନ୍ତି। ସେ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରୁଛନ୍ତି କେଉଁ କାରଣରୁ ଏଭଳି ଘଟଣା ଘଟିଲା, ଯୋଉ ଲାଇନଚ୍ୟୁତ ହେଲା 13ଟି ବଗି। ଅବଶ୍ୟ ଖାଲି ଥିଲା ବଗି ଗୁଡ଼ିକ, କୌଣସି ସାମଗ୍ରୀ ଆଣିବା ପାଇଁ ଧାମରା ବନ୍ଦର ଯାଉଥିଲା, ଧାମରା ବନ୍ଦରରୁ ଫେରିଥିଲା ଟ୍ରେନଟି। କିନ୍ତୁ 1:30 ସମୟରେ ଯାହା ସୂଚନା ଆସୁଛି, ଟ୍ରେନଟି ଚରମ୍ପା ସ୍ଥିତ ଧାମରା ରେଳ ଓଭରବ୍ରିଜ ନିକଟରେ ଏଭଳି ଅଘଟଣ ଘଟିଛି। ସୁଶ୍ରୀ।
ସମୟ ଲାଇନ୍ କ୍ଲିୟର ହେଇପାରିଲାଣି କି? କାରଣ ଆପଣ କହୁଛନ୍ତି କି 1:30 ସମୟରେ ଇଏ ଦୁର୍ଘଟଣା ହେଇଥିବା ନେଇ ସୂଚନା ମିଳିଛି।
ନାଇଁ, ବର୍ତ୍ତମାନ ପାଇଁ ଗୋଟେ କାରଣ ଗୋଟେ ସେ ଟ୍ରେନଟି ଯାଉଥିଲା, ତାର କାମ ଚାଲୁ ରହିଛି। ଯେହେତୁ 13ଟି ବଗି ପଲଟି ହୋଇଛି, ତା ଉପରେ ବର୍ତ୍ତମାନ ପାଇଁ ଟେକ୍ନିସିଆନ ଟିମ୍ ଜୋରସୋରରେ ଲାଗିଛନ୍ତି। କିଭଳି ଭାବେ ଧାରଣାରୁ ଏ ଯୋଉ ଗାଡି ଗୁଡ଼ିକ, ବଗି ଗୁଡ଼ିକ ଉଠାଯିବ, ତା ଉପରେ ସମ୍ପୂର୍ଣ୍ଣ ଭାବେ ତାଙ୍କର ଟିମ୍ କାର୍ଯ୍ୟରେ ଲାଗିଛନ୍ତି ଏବଂ ଯଦି ଆବଶ୍ୟକ ପଡେ ଆହୁରି ମଧ୍ୟ ଟିମ୍ ଆସିବେ। ଯେହେତୁ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ରେଳ ବିଭାଗର ବରିଷ୍ଠ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କେଉଁଭଳି ଭାବେ ଶୀଘ୍ର ଏହାର ଯୋଉ ବଗି ଗୁଡ଼ିକ ଉଠାଯିବ, ତା ଉପରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ସୌମ୍ୟ, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଆସିବ, ଆପଣଙ୍କ ସହିତ ଯୋଡ଼ି ହେବୁ। ସୌମ୍ୟରଞ୍ଜନ ଥିଲେ ପ୍ରତିନିଧି, ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ରେଳ ବିଭାଗର ଏକ ଟେକ୍ନିକାଲ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଲାଇନ୍ ଗୁଡ଼ିକ କ୍ଲିୟର କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଏବେ ଯାଏ ଜଣାପଡ଼ିପାରି ନାହିଁ କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହେଲା ବଗି ଗୁଡ଼ିକ, ସେ ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ ଯାହା ସୌମ୍ୟ କହୁଥିଲେ କି ଧାମରା ଅଭିମୁଖେ ଯାଉଥିଲା ଏବଂ ଭଦ୍ରକ ପରେ ପରେ 1:30 ପରେ ପାଖାପାଖି ଏହି ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ଯେଉଁଥିରେ ମୋଟ 60 ବଗି ଥିଲା। 60ରୁ 13ଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ମିଳିଛି।